ଇନ୍ଦ୍ରପଦ କେବଳ ସେମିତି ମିଳିପାରେ ନାହିଁ। ଥରେ ଯାଇକିରି ରୁକ୍ମାଙ୍ଗଦ ରୂପରେ ଥରେ ଯାଇ ସେ ସ୍ୱର୍ଗରୁ ସ୍ୱଦେହରୁ ଫେରିଥିଲେ। ପୁଣି ସୁବ୍ରତ ହିସାବରେ ସୁମନାଙ୍କ ଗର୍ଭରୁ ପୁଣି ଗଲେ ସ୍ୱଦେହରେ। ଭଗବାନ ଆଶୀର୍ବାଦ ଦେଇଛନ୍ତି, ତୁମେ ଦେବତାମାନଙ୍କର ରାଜା କରିଦେଲି ମୁଁ ତୁମକୁ, ଏତେ ତପସ୍ୟା କଲଣି, ସବୁ ଦେବତାମାନଙ୍କର ରାଜା କରିଦେଲି, ଇନ୍ଦ୍ରପଦ ତୁମକୁ ଦେଇଦେଲି। ଏଇଠି ଭଗବାନ ଯେତେବେଳେ ବିଧାତା ବୁଝାଉଛନ୍ତି, ବ୍ୟାସଦେବ କହୁଛନ୍ତି, ଇଏ ତ ସୁବ୍ରତ ହେଇକିରି ପଳେଇଗଲେ, ପୁଣି କେମିତି ଆସିଲେ ସିଏ, ପୁଣି କେମିତି ହେଲେ ସେ ଦେବରାଜ ଇନ୍ଦ୍ର? ନା କଶ୍ୟପ ଆଉ ଅଦିତି। ତେଣୁ ଏଇଠି ବ୍ରହ୍ମଦେବ କହୁଛନ୍ତି, କହିଲେ ସିଏ କଶ୍ୟପ ଆଉ ଅଦିତି ଏ ଦୁଇ ଜଣ ଯାକ ତପସ୍ୟା କରିଥିଲେ, ଆଙ୍କରି ଗର୍ଭରେ ଭଲ ମା ବାପା। ଆଜ୍ଞା ଦର୍ଶକ ବନ୍ଧୁ, ଯଦି ସନ୍ତାନ ବଢ଼ିଆ ନେବାକୁ ଚାହୁଁଛନ୍ତି, ଯଦି ଆପଣ ଆଜ୍ଞା ବାପା ମା ଦୁଇ ଜଣ ଯାକ ଯଦି ବଢ଼ିଆ ହେଇଯିବେ, ତାହେଲେ ଗର୍ଭକୁ ବଢ଼ିଆ ସନ୍ତାନ ଆସିବ। ତେଣୁ କଶ୍ୟପ ଅଦିତି ଏ ଦୁଇ ଜଣ ଯାକ ଭଗବାନଙ୍କୁ ଜନ୍ମ ଦେବା ପାଇଁ ପୁରା ପ୍ୟୁରିଫାଇ ହେଇଗଲେ। ତାଙ୍କରି କୋଳରେ ଆସିକିରି ସେଇ ସୁବ୍ରତ ବ୍ରାହ୍ମଣ ଯିଏ, ସେ ଆସି ଦେବରାଜ ଇନ୍ଦ୍ର ରୂପରେ ତାଙ୍କ କୋଳରୁ ଭଗବାନ ବିଷ୍ଣୁଙ୍କର ପ୍ରସାଦ ରୂପରେ ଜନ୍ମଗ୍ରହଣ କଲେ। ଇନ୍ଦ୍ରପଦ ସାଙ୍ଗେ ସାଙ୍ଗେ ସେ ଜନ୍ମ ହଉ ହଉ ସେଇଠି ଆସି ସ୍ୱୟଂ ବ୍ରହ୍ମଦେବ ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଇନ୍ଦ୍ରପଦ ଦେଇଦେଲେ। କହିଲେ ତୁମେ ସବୁଦିନ ପାଇଁ ସ୍ୱର୍ଗରେ ରହିବାର ଯେଉଁ ଇଚ୍ଛା କରିଥିଲ, ଭଗବାନ ବିଷ୍ଣୁଙ୍କୁ ଯେଉଁ ମାଗିଥିଲ, ତମେ ଆଉ ମର୍ତ୍ତ୍ୟପୁରେ ରହିବନି, ସବୁଦିନ ପାଇଁ ତୁମକୁ ସ୍ୱର୍ଗ ଦିଆଗଲା, ତୁମେ ଦେବତାମାନଙ୍କର ରାଜା ହେବ। ସବୁବେଳେ ଅପ୍ସରୀମାନେ ନୃତ୍ୟ କରୁଥିବେ, ଦେବତାମାନଙ୍କର ସବୁ ଅଳି ଅର୍ଦ୍ଦଳି ଦେବସଭା ସେଇଠି ବସିବ ସଚି ସହିତ। ସେଇଠି ଦେବରାଜ ଇନ୍ଦ୍ର ସେ ଦେବପୁରରେ ଇନ୍ଦ୍ରପୁରୀରେ ରହିବେ। ମିଳିଗଲା। ତେଣୁ ଏଇଠି ସେ ଜନ୍ମଗ୍ରହଣ ହେଇକି ଚାଲିଗଲେ। ଏଇଠି ବ୍ୟାସଦେବ ପଚାରିଲେ, ହେ ବିଧାତା, ମୁଁ ଜାଣିବାକୁ ଚାହୁଁଛି, ଇଏ ମଣିଷ ବି ଚାହିଁଲେ ଇନ୍ଦ୍ରପଦ ପ୍ରାପ୍ତି କରିପାରିବ ନା? ଯିଏ ସେଇଭଳି ତପସ୍ୟା କରିପାରିବ, ଯାହା ଭିତରେ ଇନ୍ଦ୍ରିୟ ରୂପୀ ଲାଳସା ନଥିବ, ଲୋଭ ମୋହ ମାୟା ଅହଙ୍କାର ଇଏ ରିପୁମାନେ ନଥିବେ, ଆଉ ଇନ୍ଦ୍ରିୟକୁ ଯିଏ ଦମନ କରିଥିବ, ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରେ ଥିବ, ନାରାୟଣଙ୍କର ଆଶୀର୍ବାଦ ଯାହା ଉପରେ ହେଇଥିବ, ସିଏ ନିଶ୍ଚିତ ରୂପେ ଇନ୍ଦ୍ରପଦ ବି ପାଇପାରିବ। ଯେତେବେଳେ କୁମ୍ଭକର୍ଣ୍ଣ ଆଉ ତପସ୍ୟା କରୁଛନ୍ତି, ତାଙ୍କୁ କହିଲେ କ'ଣ ମାଗିବ? ତାଙ୍କୁ ତାଙ୍କ ଭାଇ କହିଲେ ତୁମେ ମାଗିଦେବୁ, ଇନ୍ଦ୍ରାସନ ମାଗିଦେବୁ। ସେଇ ସମୟରେ ପଠେଇଦେଲେ ସରସ୍ୱତୀଙ୍କି, କହିଲେ ଯାଅ ଯାଅ, ତା ମୁଣ୍ଡ ଟିକେ ବିଗାଡ଼ି ଦିଅ, କହ ଇନ୍ଦ୍ରାସନ ଜାଗାରେ ସେ ନିଦ୍ରାସନ ମାଗିଦେଉ। ସେ ଇନ୍ଦ୍ରାସନ ଜାଗାରେ ନିଦ୍ରାସନ ମାଗିଦେଇ କୁମ୍ଭକର୍ଣ୍ଣ ଶୋଇଲା। କହିଲେ ପ୍ରତ୍ୟେକ ମଣିଷଙ୍କୁ ଏମିତି ମାଗିବନି, ଇନ୍ଦ୍ରପଦ ମାଗିବା ପାଇଁ ହେଲେ ସେଇଭଳି ମଣିଷର ବ୍ୟକ୍ତିତ୍ୱ ଦରକାର। ଇଏ ମଣିଷ ବି ଇନ୍ଦ୍ରପଦ ପ୍ରାପ୍ତି କରିପାରିବ, ଯେମିତି ସୁବ୍ରତ ବ୍ରାହ୍ମଣ ଇନ୍ଦ୍ରପଦ ପ୍ରାପ୍ତ କଲେ। ଦର୍ଶକ ବନ୍ଧୁ, ଇନ୍ଦ୍ରପଦ ସେମିତି ମିଳେନି। ମିଳିବା ପାଇଁ ହେଲେ ବା ଭଲ ମଣିଷ ହେବା ପାଇଁ ହେଲେ ବା ଶ୍ରେଷ୍ଠ ମଣିଷ ହେବା ପାଇଁ ହେଲେ ବା ଉପାଧି ପାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ, ଆଉ ସତ୍ୟ ପଥରେ ଚାଲିବାକୁ ପଡ଼ିବ, ସତକର୍ମ କରିବାକୁ ପଡ଼ିବ, ଇନ୍ଦ୍ରିୟକୁ ଦମନ କରିବାକୁ ପଡ଼ିବ, ତାହେଲେ ଆମକୁ ଗୋଟିଏ ବଡ଼ ପଦବୀ ମିଳିବ।